ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଆଉ ମାତ୍ର ବର୍ଷେ ପରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ଏବେଠାରୁ ସବୁ ଦଳ ତତ୍ପର ହୋଇ ଉଠିଥିବା ବେଳେ ତିନି ପ୍ରମୁଖ ଦଳ ପରି ଏଥର ଗଞ୍ଜାମ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀକୁ ନେଇ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛି ଆମ୍ ଆଦମୀ ପାର୍ଟି। ଶନିବାର ଏନେଇ ଭଞ୍ଜନଗରଠାରେ ଦଳର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶେଷ କରି ଯୋଗ ଦେଇଥିବା ଅତିଥିମାନେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି କିପରି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ପହଞ୍ଚିବ ଏବଂ ଲୋକଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୁର୍ନୀତି ବିଷୟରେ ସଚେତନ କରିବ, ନିର୍ବାଚନରେ ଦଳ ଜିଲ୍ଲାର ସମସ୍ତ ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। ବର୍ଷ ବର୍ଷ ଧରି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଯେଉଁ ଦଳର ନେତାମାନେ ପ୍ରତାରଣା କରୁଛନ୍ତି, ଆପ୍ ଦଳ ତାର ଉଚିତ ଜବାବ ଦେବ ବୋଲି ମତ ଦେବା ସହିତ ଆମ ସରକାର ଆସିଲେ ରାଜ୍ୟରେ ମାଗଣା ବିଜୁଳି, ପାଣି ଓ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବ ବୋଲି ବକ୍ତାମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ସୁବାସ ରାଉତ, ରାଜ୍ୟ ଯୁବ ଉପସଭାପତି ମନୋଜ ମିଶ୍ର, ଜିଲ୍ଲା ମହିଳା ସଂଗଠନ ସମ୍ପାଦିକା ଆରତୀ ଦେବୀ, ବ୍ରହ୍ମପୁର ନଗର ସଭାପତି ସି ହରିପ୍ରସାଦ, ଭଞ୍ଜନଗର ସଂଯୋଜକ ଅନିଲ ସେଠୀ, ଗୋପାଳକୃଷ୍ଣ ବିଷୋୟୀ, ଭକ୍ତରାମ ମହାପାତ୍ର, ଚିରଞ୍ଜୀବ ଦାସ, ହରେକୃଷ୍ଣ ସାହୁ ଯୋଗଦେଇ ଦଳର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ବହୁ ମହିଳା ଓ ପୁରୁଷ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମୂଳ ଲକ୍ଷ୍ୟ କେବଳ ସଂଗଠନକୁ ଗ୍ରାସରୁଟ୍ ଲେଭେଲ ପହଞ୍ଚିବା ପାଇଁ। ଆମର ରାଜ୍ୟସ୍ତରୀୟ ହେଲା, ତାପରେ ଜିଲ୍ଲାସ୍ତରୀୟ ହେଲା, ତାପରେ ଏବେ ପ୍ରତି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଏଇଟା 10 ନମ୍ବର। ଆହୁରି ତିନିଟା ଅଛି ଗଞ୍ଜାମ ଜିଲ୍ଲାରେ, 13ଟା ଏମଏଲଏ କନଷ୍ଟିଟ୍ୟୁଏନ୍ସି। କାଲି ଅଛି କବିସୂର୍ଯ୍ୟନଗର, 8ରେ ଅଛି ଆସ୍କା, ତାପରେ ଅଛି ସାନଖେମୁଣ୍ଡି, ଆଉ ତିନିଟା ବାକି ରହିଲା। ଏଇଟା 10 ନମ୍ବର ହେଲା।
2024 ନିର୍ବାଚନ ପାଇଁ ଆପଣଙ୍କ ରଣନୀତି କଣ?
ନିଶ୍ଚୟ, ସେଇଥିପାଇଁ ତ ଆମେ ଦିନ ରାତି ଲାଗିଛୁ ଯେ 2024 ବେଳକୁ ଆମେ ଫୁଲ୍ ଷ୍ଟ୍ରେନ୍ଥରେ ଆମ୍ ଆଦମୀ ପାର୍ଟିକୁ ସବୁ ଜାଗାରେ ଆମେ କ୍ୟାଣ୍ଡିଡେଟ୍ ଦେବୁ। 147 ଜାଗାରେ ଆମର ଦାୟିତ୍ୱରେ ମିଳିଛି ମୋତେ 13ଟା, ପ୍ଲସ୍ ବ୍ରହ୍ମପୁର ଏମପିରେ ଆଉ 2ଟା ଏମପି ଅଛି, ଗଜପତିରେ 2ଟା ଏମପି ଦାୟିତ୍ୱ ପ୍ଲସ୍ 15ଟା ଏମଏଲଏ ଦାୟିତ୍ୱ ମୋତେ ମିଳିଛି। ସେଥିପାଇଁ ମୁଁ ପ୍ରାଣପଣେ ଚେଷ୍ଟା ଚଲେଇଛି ଆକୁ ସଂଗଠନକୁ ଗ୍ରାସରୁଟ୍ ଲେଭେଲ ନେବା ପାଇଁ। ୟାର ପର ମୁହୂର୍ତ୍ତରେ ଡିସେମ୍ବର ସୁଦ୍ଧା ଆମେ ବ୍ଲକ ଲେଭେଲ ସାରିବୁ, ତାପରେ ପଞ୍ଚାୟତ ଲେଭେଲକୁ ଯିବୁ ଏବଂ ବୁଥ ଲେଭେଲ, ପ୍ରତି ଗାଁରେ ଯେତେଟା ବୁଥ ଅଛି, ବୁଥ ଲେଭେଲ କମିଟି ଆମେ ଫର୍ମେସନ କରି
ସାର୍, ଗଞ୍ଜାମ ଜିଲ୍ଲାରେ
ଏବଂ ଜାନୁଆରୀଠୁ ମୁଁ ପ୍ଲାନ୍ କରିଛୁ ଯେ 10 ଜଣ ଫୁଲ୍ ଟାଇମର ପିଲା ଡୋର ଟୁ ଡୋର ଭିଜିଟ୍ କରିବେ ଆମ୍ ଆଦମୀ ପାର୍ଟି ବିଷୟରେ ବୁଝିବା ପାଇଁ। ପ୍ରତି ଘରେ ଝାଡ଼ୁ ପହଞ୍ଚେଇବେ। ଝାଡ଼ୁ ହେଲା ଆମର ସବୁଠୁ ବଡ଼ ମାନେ ଭ୍ରଷ୍ଟାଚାର ସଫା କରିବା ପାଇଁ ଝାଡ଼ୁ ଏକମାତ୍ର ଅସ୍ତ୍ର। ଦେଶରେ ଯେଉଁଭଳି ଭ୍ରଷ୍ଟାଚାର ଚାଲିଛି, ଓଡ଼ିଶାରେ ଆପଣମାନେ ଦେଖୁଥିବେ, ମାନେ ମୋର ଦେନ୍ 50% ଭ୍ରଷ୍ଟାଚାରରେ ପଡ଼ୁଛି। ଯେକୌଣସି ପଲିସି ହଉ, ଯେକୌଣସି ତାଙ୍କର ପ୍ଲାନିଂ ହଉ, ପ୍ରୋଜେକ୍ଟ ହଉ, ସବୁ ଭ୍ରଷ୍ଟାଚାରରେ ପଡ଼ୁଛି।
ସାର୍, ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ୟାକୁ ନେଇକରି ଆମ୍ ଆଦମୀ ପାର୍ଟିର ସ୍ୱତନ୍ତ୍ର ଏଜେଣ୍ଡା କ'ଣ ରହିବ?
ସ୍ୱତନ୍ତ୍ର ଏଜେଣ୍ଡା ନାହିଁ, ଆମେ ସେ ଗୋଟେ ଏଜେଣ୍ଡା ସବୁ ଲୋକଙ୍କ ପାଇଁ ହଉଛି। ଆମର ଏଜେଣ୍ଡା ହେଉଛି ଏ ପାଞ୍ଚଟା: ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର। ଏ ପାଞ୍ଚଟା ହିଁ ଆମର ମୁଖ୍ୟ ଏଜେଣ୍ଡା। ଏଇଟା ପ୍ରତି ଲୋକଙ୍କ ପାଖରେ ପହଞ୍ଚିବ। ଯୁବଗୋଷ୍ଠୀ ସବୁବେଳେ ଚାହୁଁଛନ୍ତି ସେ ରୋଜଗାର କେମିତି ପାଇବେ, ଯେକୌଣସି ଯୁବଗୋଷ୍ଠୀ। କିନ୍ତୁ ଆପଣମାନେ ଦେଖିଥିବେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଲେ ମଧ୍ୟ ଏଥିରୁ ଲକ୍ଷ ଲକ୍ଷ, ମୋର ଦେନ୍ 5 ଲାଖ, 7 ଲକ୍ଷ ଲୋକ ବାହାରେ ଯାଇକରି ଦାଦନ କରୁଛନ୍ତି। ସବୁଠୁ ବଡ଼ ପରିତାପର ବିଷୟ, ଆମର ଏଠି ଚିନି ସୁଗର ଫ୍ୟାକ୍ଟ୍ରି ଅଛି, ତାକୁ ବନ୍ଦ କରାଯାଉଛି। ସ୍ପିନିଂ ମିଲ୍, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି। ସେ ପ୍ରୋଜେକ୍ଟକୁ ଲାଗୁ କରିକି ସମସ୍ତଙ୍କୁ ରୋଜଗାର କ୍ଷମ କରିବା ହେଉଛି ଆମ୍ ଆଦମୀ ପାର୍ଟିର ମୂଳ ଲକ୍ଷ୍ୟ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।